ଆବିର୍ଭାବ ଠାରୁ ରଥ ନିର୍ମାଣ, ପୁଣି ସ୍ନାନ ଯାତ୍ରା, ତାପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ପୁଣି ସୁନାବେଶ, ନୀଳାଦ୍ରି ବିଜେ, ଏସବୁକୁ ଚିତ୍ରକଳା ମାଧ୍ୟମରେ ଦେଖାଇଛନ୍ତି ବିଶ୍ୱମୋହନ ରଥ ଏବଂ ରାଜନନ୍ଦିନ ମହାପାତ୍ର। ଏବଂ ଆଜି ତାର ଏକ୍ଜିବିସନ୍ କରିଛନ୍ତି। ଯେଉଁ ଆର୍ଟ ଗୁଡ଼ିକ କରିଛନ୍ତି ସେଥିରେ ସିଏ ଦେଖେଇଛନ୍ତି ଯେ କିଭଳି ଭାବେ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ଯାତ୍ରାକୁ ଦେଖେଇଛନ୍ତି ଏବଂ ଦଶ ଅବତାର ସମ୍ପର୍କରେ ମଧ୍ୟ ସେ ପରିକଳ୍ପନା କରିଛନ୍ତି ଏବଂ ତା ସହିତ ବିଶ୍ୱ ରୂପକୁ ମଧ୍ୟ ଦେଖେଇଛନ୍ତି। ଆମ ସହିତ ଅଛନ୍ତି ବିଶ୍ୱମୋହନ ରଥ, ଯିଏକି ସିନିୟର ଆର୍ଟିଷ୍ଟ, ଚାରୁକଳା ଏବଂ କାରୁକଳା ମହାବିଦ୍ୟାଳୟର ଲେକ୍ଚରର ଅଛନ୍ତି। କ'ଣ କହିବା ବିଶ୍ୱମୋହନ ବାବୁ, କ'ଣ କ'ଣ ଆର୍ଟ ଗୁଡ଼ିକ ଆପଣ ବିଶେଷ କରି ଦେଖେଇଛନ୍ତି ଏବଂ ୟା ପଛର କାହାଣୀ କ'ଣ ରହିଛି, ୟା ପଛର ରହସ୍ୟ କ'ଣ ରହିଛି, ୟା ପଛର ତତ୍ତ୍ୱ କ'ଣ ରହିଛି ଏବଂ ମାହାତ୍ମ୍ୟ କ'ଣ ରହିଛି?
ଆକ୍ଚୁଆଲି ମୁଁ ତ କିଛି କହିବାଟା ଠିକ୍ ହେବନି। ଯଦି ଜଗନ୍ନାଥଙ୍କର ସେତିକି କୃପା ବା କରୁଣା ମୋ ଉପରେ ପଡ଼ିଥିଲା, ଯାହାଫଳରେ କି ମୁଁ ଗୋଟେ ଭାବିଥିଲି ଯେ ଯେତେବେଳେ ସ୍ନାନ ମଣ୍ଡପରେ ବସିଥିଲେ ପ୍ରଭୁ, ସେତେବେଳେ ମୁଁ ଭାବିଥିଲି ସେଇ ଦିନଠୁ ପ୍ରମିସ୍ କରିବି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜଳ ରଙ୍ଗର ଛୋଟ ଛୋଟ ପେଣ୍ଟିଂ କରିବି ତାଙ୍କ ଉଦ୍ଦେଶ୍ୟରେ, କାରଣ ସେ ହିଁ ମୋତେ ଦେଇଛନ୍ତି ଏଇ ହାତର କାପାସିଟି, ଯିଏ ଯେଉଁଟାକି ମୁଁ ଏତିକି କରିପାରିଛି ତାଙ୍କ ଦ୍ୱାରା ତ ସବୁକିଛି ଚାଲେ।
ସେ ହିଁ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯେହେତୁ ସିଏ ଜନ୍ମ ଦେଇଛନ୍ତି, ତାଙ୍କର କୃତାର୍ଥ ପାଇଛନ୍ତି ଆପଣ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆପଣ ଆର୍ଟ କରିଛନ୍ତି।
ହଁ, ସେଇଥିପାଇଁ ତ ଏତିକି ବାଟ ଯାଏଁ ଆଗେଇ ଆସିପାରିଛି। ଯାହା ହଉ।
ଏଇ ଯେଉଁ ମୋ ଆର୍ଟଟି ଦେଖାଉଛି ମୋ କ୍ୟାମେରା ପର୍ସନ ଗୋପାଳ, ସେ ଆର୍ଟର କ'ଣ ତାର ତତ୍ତ୍ୱ କ'ଣ?
ଏଇଥିରେ ଗୋଟେ ଅଛି, ହେଉଛି ଯେଉଁ ଆମର ଏଇଟା ରାଜନନ୍ଦିନ ମହାପାତ୍ର କରିଥିଲେ, ସେଇଟା କରିଛନ୍ତି ଯେଉଁ ପଣସ ଚୋରି ଉଦ୍ଦେଶ୍ୟରେ ଆସିଥିଲେ ଜଗନ୍ନାଥ, ଆସିଥିଲେ, ତାକୁ କହିଲେ ଯେ ସେ ଗୋଟେ ସାଧୁ ଲୋକଙ୍କୁ, ଯାହାଫଳରେ କି ସେ ମାନେ ବହୁ ପ୍ରୋବ୍ଲେମରେ ପଡ଼ିଗଲେ। ତାପରେ ଜଗନ୍ନାଥ
ମାନେ ସେ ଗଛରୁ ଆବିର୍ଭାବ ହେଲେ ସ୍ୱୟଂ ଶ୍ରୀ ଜଗନ୍ନାଥ। ଏଠି ତ ଆମେ ଦେଖିବାକୁ ପାଉଛୁ, ଆମେ ତ ବୁଝି ଯାଉଛୁ ଏ ଆର୍ଟଟା, କାରଣ ରଥ ନିର୍ମାଣ କରାଯାଉଛି, ବିଶ୍ୱକର୍ମା ରଥ ନିର୍ମାଣ କରୁଛନ୍ତି। ବୋଧହୁଏ ଏଥିରେ ତତ୍ତ୍ୱ ରହିଛି ଏଇଆ ଯେ ବିଶ୍ୱକର୍ମା ରୂପରେ ଶ୍ରୀ ଜଗନ୍ନାଥ ଆସିଛନ୍ତି, ଏଇଆ ତ। ଏଇ ଆର୍ଟଟି ନିଶ୍ଚିତ ଗୋଟେ ଅଭୂତପୂର୍ବ ଆର୍ଟ ଭଳିଆ ଦେଖାଯାଉଛି।
ଏଇଟା ହେଉଛି ମୁଁ କରିଛି, ଏଇଟା ହେଉଛି ବିଶ୍ୱ ଦର୍ଶନ କରିବା ପାଇଁ କରିଛି। ବ୍ରହ୍ମାଣ୍ଡ ଏଣ୍ଟାୟାର ସବୁଆଡ଼େ ତାଙ୍କର ହିଁ ସବୁ କିଛି ଅଛି,
ତାଙ୍କର ହିଁ ସୃଷ୍ଟି ଆରମ୍ଭ। ନିଶ୍ଚିତ ରାଜନନ୍ଦିନର ପ୍ରତିକ୍ରିୟା ମଧ୍ୟ ନେବା। ରାଜନନ୍ଦିନ, ତୁମର କେଉଁ କେଉଁ ଆର୍ଟ ଗୁଡ଼ିକ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ତିଆରି କରିଛ?
ମୁଁ ଜଗନ୍ନାଥଙ୍କର 22 ପାହାଚରେ ମୀନ ଖେଳୁଥିବ ସେଇ ଚିତ୍ରକଳାଟାକୁ ମୁଁ ଦର୍ଶାଇଛି ପାଣି ରଙ୍ଗରେ, ସେଇଟା ଆପଣ ଏଇଠି ଦେଖିପାରୁଥିବେ। ଆଉ ଜଗନ୍ନାଥଙ୍କର ଆମର ଯେମିତି ପୁରୀରେ ଏଇଠି ପଟ
22 ପାହାଚରେ ମୀନ, ଯୋଉଟା କି ମାଳିକାର କଥା।
ଆଜ୍ଞା ଆଜ୍ଞା, ସେଇ ମୀନ ଖେଳୁଥିବ।
ସେଥିରେ କ'ଣ ଦେଖେଇବାକୁ ଚାହିଁଛନ୍ତି ଆପଣ?
ଆମର ମାଳିକାରେ ଯେମିତି ଅଛି 22 ପାହାଚରେ ମୀନ ଖେଳିବ, ସେଇଟାକୁ ମୁଁ ଚିତ୍ରକଳାରେ ଦର୍ଶାଇବାକୁ ଚାହିଁଛି କି ଜଗନ୍ନାଥଙ୍କ ମନ୍ଦିର 22 ପାହାଚରେ, ସେଇଟା ହେଉଛି ଚିତ୍ରକଳାଙ୍କୁ 22 ମୀନ ଖେଳୁଥିବ।
ନିଶ୍ଚିତ ଏ ଆର୍ଟଟି କ'ଣ ପରିଦୃଶ୍ୟମାନ କରୁଛି? ଏଥିରେ ତ ଗୋଟେ ଭିନ୍ନ ଅଛି, ବୋଧହୁଏ ଦଶ ଅବତାର ମୂର୍ତ୍ତିକୁ ଗୋଟିଏ ଆର୍ଟ ଭିତରେ ରଖାଯାଇଛି।
ଏଇଟା ହେଉଛି ଦଶ ଅବତାରକୁ କରିଛି, ଜଗନ୍ନାଥଙ୍କର ଦଶ ଅବତାର,
କଚ୍ଛପ ଅବତାର, ମତ୍ସ୍ୟ ଅବତାରଠୁ ଆରମ୍ଭ।
ଏଇଟା ଦେଖନ୍ତୁ, ଏଇଟା ହେଉଛି କଳ୍କି ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ତାପରେ କୃଷ୍ଣ, ରାମ, ପରଶୁରାମ।
ବାମନ ଅବତାର ପର୍ଯ୍ୟନ୍ତ। ଅତି ସୁନ୍ଦର ଆର୍ଟ, ମାନେ ବୋଧହୁଏ ଆଖି ଦେଖିଲେ ଆଖି ଲାଖି ଯାଉଛି, କାରଣ ଗୋଟିଏ ହାର୍ଡଲି ଏ ପେଣ୍ଟିଂର ହାଇଟ୍ ହେଉଛି ଗୋଟେ ଫୁଟ ଏବଂ ଗୋଟେ ଫୁଟରେ ଗୋଟେ ଫୁଟ ଆର୍ଟ ଭିତରେ ଟୋଟାଲ ଦଶ ଅବତାର ପୁରା ମୂର୍ତ୍ତିକୁ ଆପଣ ଦେଖିବାକୁ ଚାହିଁଛନ୍ତି। ରିଅଲି ମାନେ ବହୁତ ବଡ଼। ଏ ଆର୍ଟଟି କ'ଣ ଦେଖାଉଛି? ଆଉ କ'ଣ କ'ଣ ଆର୍ଟ ବିଶେଷ କରି ରଖିଛନ୍ତି?
ହଁ, ମୁଁ ଆଉ ଗୋଟେ ଆର୍ଟଟେ ଏଇଟା ହେଉଛି ରାଜା ଯେତେବେଳେ ନେଇକି ଯାଇଛନ୍ତି ତାଙ୍କ ପାଇଁ କ'ଣ ଯେଉଁ ଆଜ୍ଞା ମାଳଟା ନେଇକି ଯାଇଛନ୍ତି, ସେଇଥିରେ ପାଟକନା ନେଇକି ଯାଉଛନ୍ତି, ସେଇଟାକୁ ଦେଖେଇଛି ଏଠି।
ଆଉ ଏଇଟା ହେଉଛି ଯେଉଁ ଦେବଦାସୀ ଡ୍ୟାନ୍ସଟାକୁ କରୁଥିଲି, କିନ୍ତୁ ସେଇଟାକୁ ଟିକେ ଚେଞ୍ଜ କରିକିରି ଏଇଟା କରିଛି। ଯେଉଁ ଆମର କୃଷ୍ଣ ଅବତାରରେ କ'ଣ ଗୋପୀମାନଙ୍କର ନେଇଛନ୍ତି।
ନିଶ୍ଚିତ ଗୋପୀମାନଙ୍କର ସେଇ ଇଏ ଆମର ରାଜନନ୍ଦିନ, ଆଉ ତମର କ'ଣ ଆର୍ଟ ରହିଛି?
ଜଗନ୍ନାଥଙ୍କର ମତ୍ସ୍ୟ ଅବତାର ଉପରେ କରିଛି, ପୁରୀର ଶଙ୍ଖକ୍ଷେତ୍ର ଉପରେ କରିଛି, ଚାରି ବେଦ ଉପରେ ମୁଁ କରିଛି।
ଏ ଆର୍ଟଟି କାହାର?
ଏଇଟା ମୋର କାମ। ମୁଁ ଏଇଟା ହେଉଛି ଜଗନ୍ନାଥଙ୍କ ମତ୍ସ୍ୟ ଅବତାରକୁ ଏଇଟାକୁ ଆକ୍ରେଲିକ୍ ପେଣ୍ଟିଂରେ ଦେଖେଇଛି।
ଏଟାକୁ ମତ୍ସ୍ୟ ଅବତାରଟାକୁ ଦେଖେଇଛନ୍ତି, ମାନେ ପାଣିରେ ଜଗନ୍ନାଥଙ୍କର ଗୋଟେ ତାର ଅପରୂପ ମାନେ ସୌନ୍ଦର୍ଯ୍ୟଟା ଆସୁଛି।
ଆଜ୍ଞା ଆଜ୍ଞା। ଆଉ ଏଇଟା ହେଉଛି ମୁଁ ଶଙ୍ଖ କ୍ଷେତ୍ରକୁ ଦେଖିବାକୁ ଚାହିଁଛି, ତା ସାଇଡ଼ରେ ଆପଣ ଦେଖିପାରିବେ କି ଏଇଟା ହେଉଛି ମୁଁ ପୁରୀର ଜଗନ୍ନାଥଙ୍କର ଶଙ୍ଖ କ୍ଷେତ୍ରକୁ ଜଣେଇବାକୁ ଚାହୁଁଛି।
କୋଉ ପାର୍ଟଟା?
ତ ମୁଁ ୟାର ଗୋଟେ ହେଉଛି ଚାରି ପ୍ରକାର ଶଙ୍ଖ କ୍ଷେତ୍ରର ଚାରିଟା ସିରିଜ୍ କରିଛି, ଯେଉଁଟାକି ଆପଣ ଏଇଠି ଦେଖିପାରିବେ ଆପଣ ଆମର ଏଇ ଏକ୍ଜିବିସନରେ।
ନିଶ୍ଚିତ ପକ୍ଷରେ ଆମେ ସେପଟକୁ ଯିବା ପାଇଁ କହିବି ମୋ କ୍ୟାମେରା ପର୍ସନ, କାରଣ ଏ ଏକ୍ଜିବିସନର ଗୋଟେ ମହତ୍ଵ ରହୁଛି, ଆପଣ ଯୁଆଡ଼େ ଦେଖିବେ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ମାନେ ଜଗନ୍ନାଥମୟ ପରିବେଶ। ବୋଧହୁଏ ରଥଯାତ୍ରା ଶେଷ ହୋଇଯାଇଛି, କିନ୍ତୁ ଜଗନ୍ନାଥ ବୋଧହୁଏ ଏଇ ସ୍ଥାନକୁ ଚାଲି ଆସିଛନ୍ତି ଏଇ ଏକ୍ଜିବିସନ କ୍ଷେତ୍ରକୁ, ଯେ କାରଣ ବୋଧହୁଏ ବିଶ୍ୱମୋହନ ବାବୁ କେତେ ଦିନ ଭିତରେ ଆର୍ଟ କମ୍ପ୍ଲିଟ୍ ହେଇଛି?
ଏଇଟା ମାସେ ଖଣ୍ଡେ ଲାଗିଲା, ମିନିମମ୍ 28 ଦିନ।
ମାନେ କହିବା ଯେ ସ୍ନାନ ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପରେ ପରେ ଶେଷ ହେଇଗଲା।
ହଁ, ନୀଳାଦ୍ରି ବିଜେ ଯାଏଁ ଶେଷ ହେଲା। ଆଉ ଯେଉଁଟା ଶେଷ ହେଇଛି ସେ କାମଟା ବି ଏବେ ବି କରୁଛି, ସେଇଟାକୁ ଏତେ ଜଲ୍ଦି ଆଉ କରିନି, କାରଣ ସେଇ ସମୟରେ ଯେତିକି ହେବା କଥା ସେଇ ପ୍ରୋମିସଟା ମହାପ୍ରଭୁଙ୍କର ଇଚ୍ଛା କରୁଣାରେ ମୋତେ ମିଳିଥିଲା, ସେତିକି ଯାଏଁ କରି।
କାରଣ ମୋ କ୍ୟାମେରା ପର୍ସନ ଗୋପାଳ ଯୁଆଡ଼େ ଅନଉଛନ୍ତି ସେଠି ଅତି ନିଖୁଣ ଭାବେ ଜଗନ୍ନାଥଙ୍କର ଆର୍ଟକୁ ଆପଣ ଦେଖିବାକୁ ଚେଷ୍ଟା କରିଛନ୍ତି।
ମୁଁ ନେଟ୍ରୁ କଲେକ୍ସନ୍ କରିଥିଲି, ଯେଉଁଟାକି 800 ବର୍ଷ ନା 100 ବର୍ଷ ଏବଭ, ଯେଉଁଟାକି ସେଇ ଜିନିଷଟା ଉପରେ।
ସେ ଆର୍ଟଟି ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଆର୍ଟ ଯେଉଁ କୃଷ୍ଣଙ୍କର ଯେଉଁ ପରିକଳ୍ପନା କରାଯାଇଛି ସେ ଆର୍ଟଟି
ହଁ, ସେ ଜଗନ୍ନାଥ ହେଉଛି କୃଷ୍ଣଙ୍କ, ସେଇ ଯେଉଁ ଅବତାର ହେଉଛି କୃଷ୍ଣ ହେଉଛି ଜଗନ୍ନାଥଙ୍କର ଅବତାର ନା, ଏଇଟା ଅଧରପଣାକୁ ଦେଖେଇଛି।
ଅବତାର ଏଠି ଅଧରପଣାକୁ ଦେଖେଇଛନ୍ତି।
ତାପରେ ଏଇଟା ହେଉଛି ମତ୍ସ୍ୟ ଅବତାରକୁ ଦେଖାହେଇଛି।
ଏଠି ତାପରେ
ସେଇଟା ହେଉଛି ଲକ୍ଷ୍ମୀଙ୍କର ଯେଉଁ ଡିସ୍କସନ୍ ଯେ ପଳେଇଲେ, ହଁ ବାସ୍ ବାସ୍ ଭଲ ପାଇବାଟା ସେଇଟା ରଖିଛି, କୃଷ୍ଣ ଆଉ ଲକ୍ଷ୍ମୀଙ୍କର ଯେଉଁ ଭଲ ପାଇବାଟା ସେଇଟାକୁ।
ଯୋଉ ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ନିଶ୍ଚିତ ଏପଟେ ଦେଖେଇବେ ଯେ କିଭଳି ଭାବେ ଇଏ ଗୋଟେ ଭିନ୍ନ ଆର୍ଟ, ଏହାକୁ ରାଜନନ୍ଦିନ କରିଛନ୍ତି। ରାଜନନ୍ଦିନ, ଏଥିରେ କ'ଣ ତମେ ଦେଖେଇବାକୁ ଚେଷ୍ଟା କରିଛ?
ଏଥିରେ ଯେମିତି ଜଗନ୍ନାଥଙ୍କୁ ଶବରୀ ହେଉଛି ଅଇଁଠା ଖୋଳି ଦେଇଥିଲା, ତ ସେଇଟା ହେଉଛି ମୁଁ ଦେଖେଇବାକୁ ଦର୍ଶାଇବାକୁ ଚାହିଁଛି ମୋର ପେଣ୍ଟିଂର ମାଧ୍ୟମରେ।
ହଁ,
ଏଇଟା ମୋର ପେଣ୍ଟିଂ ଆକ୍ରେଲିକ୍ କ୍ୟାନଭେସରେ ହେଇଛି। ଆଉ ଏଇଟା ହେଉଛି ମୁଁ ଦେଖେଇଛି ଯେଉଁ ଜଗନ୍ନାଥଙ୍କର ଯେଉଁ କାଠ ଭାସିକି ଆସିଥିଲା ସମୁଦ୍ରରେ, ସେଇଟାକୁ ମୁଁ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ ଉପରେ ମୁଁ ଏଇଟାକୁ ଦର୍ଶାଇବାକୁ ଚାହିଁଛି।
ସେ ତ ଦାରୁ ବ୍ରହ୍ମ। ହଁ, ସେ ନିଶ୍ଚିତ ଏ ଆର୍ଟ ଗୁଡ଼ିକ ନିଶ୍ଚିତ ଆପଣ ମଧ୍ୟ
ଏଇଟା ବି ମୁଁ ବି ଏଇ ଜାଗାରେ କମିଛି। ଏଇଟା ପ୍ରଥମ ହେଉଛି କରାହେଇଛି ହାତୀ ବେଶ ଉପରେ ଜଗନ୍ନାଥଙ୍କର, ତାପରେ ଏଇଟା ହେଉଛି ଅଧର ଉପରେ ଆଉ ଗୋଟେ ଦର୍ଶା ହେଇଯାଇଛି ପେଣ୍ଟିଂ।
ଆଉ ଗୋଟେ ଶଙ୍ଖ କଥା କହୁଥିଲେ।
ଶଙ୍ଖ କ୍ଷେତ୍ର ଯେଉଁ କହୁଥିଲି ଆପଣଙ୍କୁ, ଏଇଟା ହେଉଛି ତା ତଳ ଯେଉଁ ପେଣ୍ଟିଂଟା ଆପଣ ଦେଖୁଛନ୍ତି ସେଇଟା ହେଉଛି ଶଙ୍ଖ କ୍ଷେତ୍ରର ପୁରୀରେ ଦର୍ଶା ହେଇଯାଇଛି।
ନିଶ୍ଚିତ ମାନେ ଆଖି ସତରେ ଲାଖି ଯାଉଛି, କାରଣ ଆଖି ସ୍ୱପ୍ନ ଭଳିଆ ଲାଗୁଛି, କାରଣ ପ୍ରତ୍ୟେକଟି ଆର୍ଟ ଭିତରେ ନିଖୁଣତା ଭରି ରହିଛି ଚିତ୍ରଶିଳ୍ପୀଙ୍କର। ଯେମିତି କହିପାରିବା ଶିଳ୍ପୀ ତାଙ୍କର ପ୍ରତିଟି ସ୍ୱପ୍ନ, ସେ ପ୍ରତିଟି ସ୍ୱପ୍ନକୁ ତାଙ୍କର ଚିତ୍ରକଳା ମାଧ୍ୟମରେ ଦେଖାଇବାକୁ ଚାହିଁଛନ୍ତି। ଶେଷରେ ପ୍ରତିକ୍ରିୟା ନେବା ବିଶ୍ୱମୋହନ ରଥଙ୍କର, କ'ଣ କହିବା ଆହୁରି ଆଗକୁ ପରିକଳ୍ପନା?
ମୁଁ ଭାବୁଛି ମୋତେ ଯଦି ଜଗନ୍ନାଥ ଆହୁରି ସେତିକି କାପାସିଟି ଦେବେ ତାହେଲେ ମୁଁ ଆହୁରି ଆଗକୁ ଯାଇପାରିବି, ଆଉ ମୁଁ ମୋ ପିଲାମାନଙ୍କୁ ପଢ଼େଇ ପାରିବି ସମସ୍ତଙ୍କୁ।
ନିଶ୍ଚିତ ଏଇ ଯେଉଁ ଆର୍ଟଟି ପୁରା ପତିତ ପାବନଙ୍କୁ ଗୋଟେ କ'ଣ ଦେଖେଇବାକୁ ଚେଷ୍ଟା କରୁଛନ୍ତି।
ଆବଷ୍ଟ୍ରାକ୍ଟ ଫର୍ମାଟଟା ଦିଆହେଇଛି ଏଥିରେ ଜଳ ରଙ୍ଗରେ ସେଇ ଆର୍ଟଟା ଟୋଟାଲି ଭସା ହେଇକିରି କାମ ହେଇଛି। ପୁରା କାମଟା ପୁରା ଯେମିତି ଆବଷ୍ଟ୍ରାକ୍ଟ ହେଇକି ରହିଛି, ମର୍ଜ ହେଇକି ରହିଛି। ଏଇଟାକୁ ଯାଉଛନ୍ତି ମନ୍ଦିର ଭିତରକୁ ସମସ୍ତେ ସାଧୁ ସନ୍ଥମାନେ, ସେଇଟାକୁ ଦେଖେଇଛନ୍ତି। ଆଉ ଏଇଟା ରଥ ଚାଲିଛି, ତା ଦେହରେ ଡ୍ୟାନ୍ସ ହେଉଛି, ସବୁ ନାଚ କରୁଛନ୍ତି।
ନିଶ୍ଚିତ। ରାଜନନ୍ଦିନ, ତୁମେ MBA ଛାତ୍ରୀ, କିନ୍ତୁ ଚିତ୍ରକଳା ପ୍ରତି ଏଭଳି ଆଗ୍ରହ ଏବଂ ନିଶ୍ଚିତ ଆଗକୁ କ'ଣ କରିବାର ଅଛି?
ମୁଁ ଆଗକୁ ଆହୁରି କଳାକୁ ଆଉ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଚାହୁଁଛି ବିଶ୍ୱ ବାହାରେ ବି, ଆଉ କଳାର ଯେମିତି ଆହୁରି ଉନ୍ନତି ହଉ। ମୋର ହେଉଛି ଗୁରୁଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି।
ଆମେ ଆପଣଙ୍କୁ ଶୁଭେଚ୍ଛା କରିବୁ, ଅଭିନନ୍ଦନ ଦେବୁ ଯେ ଆପଣଙ୍କ ଚିତ୍ରକଳା ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଏହା ହିଁ କାମନା କରିବୁ। ଏବଂ ବିଶ୍ୱମୋହନ ବାବୁ, ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଷ୍ଟୁଡେଣ୍ଟମାନେ ଆହୁରି ଭଲ ଚିତ୍ର କରନ୍ତୁ।
ହଁ, ମୁଁ ବି ଆଶା କରୁଛି ଯଦି ମହାପ୍ରଭୁଙ୍କର ସେତିକି କରୁଣା ହେଲା, ତାହେଲେ ସମସ୍ତେ ଆହୁରି ବହୁତ ଭିତରକୁ ଯିବେ, ଆହୁରି ଭଲ କାମ କରିପାରିବେ। ମୁଁ ତଥାପି ଓଡ଼ିଶା ଚାରୁ କାରୁକଳା ମହାବିଦ୍ୟାଳୟରେ ଲେକ୍ଚର ଅଛି, ସେଇଠୁ ବି ବହୁତ ପିଲା।
ନିଶ୍ଚିତ ଆମେ ମଧ୍ୟ ଆଶା କରିବା ଯେ ଆଜିର ଏକ୍ଜିବିସନକୁ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦେଖନ୍ତୁ ଏବଂ ନିଖୁଣ ଭାବେ ଦେଖନ୍ତୁ କିଭଳି ଭାବେ ଚିତ୍ରଶିଳ୍ପୀ ତାଙ୍କର ହାତର ଯାଦୁକରୀ ହାତର ସ୍ପର୍ଶ ଦେଇଛନ୍ତି ଏବଂ ଚିତ୍ରକଳା ସେ କରିଛନ୍ତି ଏବଂ ପ୍ରତିଟି କୋଣ ଅନୁକୋଣରେ କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।